ଚଳିତ ବର୍ଷ ମଧ୍ୟ ଶୀତଦିନେ ଆସୁଥିବା ବିଦେଶାଗତ ପକ୍ଷୀମାନଙ୍କର ଗଣନା ଆରମ୍ଭ ହୋଇଛି। ଯାହାକି ଜଗତସିଂପୁର ଜିଲ୍ଲା ପାରାଦୀପର ପିପିଏଲ୍, ହାୱାଖାନା, ଜଟାଧାରୀ ମୁହାଣ ତଣ୍ଡା ଅଞ୍ଚଳରେ ଏହି ଗଣନା କାର୍ଯ୍ୟ ଚାଲିଛି। ତେବେ ଏହି ଗଣନା କାର୍ଯ୍ୟରେ କୁଜଙ୍ଗ ରେଞ୍ଜର, ଭୁବନେଶ୍ୱରର ଏକ ଟିମ୍ ସମେତ 8 ଜଣ ଲେଖାଏଁ 5ଟି ଟିମ୍ ନିୟୋଜିତ ଅଛନ୍ତି। ସେପଟେ ଚଳିତ ବର୍ଷ ବିଦେଶାଗତ ପକ୍ଷୀଙ୍କ ପ୍ରଜାତି ଓ ସଂଖ୍ୟା ବଢ଼ିବା ଅନୁମାନ କରାଯାଉଥିବା ବେଳେ ପିପିଏଲ୍ କାରଖାନା ପରିବେଶଟି ପକ୍ଷୀଙ୍କ ନିମନ୍ତେ ଅନୁକୂଳ ଦେଖାଯାଉଥିବା ଲକ୍ଷ୍ୟ କରି ସେଠାକୁ ପ୍ରତିବର୍ଷ ପକ୍ଷୀମାନେ ଆସୁଛନ୍ତି ବୋଲି ମତ ପ୍ରକାଶ କରାଯାଇଛି।
ଆଜି ଆମ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ ଆଉ ବହୁତ ଖୁସିର ଆନନ୍ଦର ଦିନ ମଧ୍ୟ। ଏଇ ଦିନଟିକୁ ଆମେ ଅପେକ୍ଷା କରିଥାଉ, କାରଣ କେଉଁ ଦିନ ପକ୍ଷୀ ଗଣନା ଆମରି କ୍ୟାମ୍ପସ୍ ଭିତରେ ହେବ। କାରଣ ଏହା ଗୋଟେ ବହୁତ ବଡ଼ ଟେଷ୍ଟିମୋନିଆଲ ଏଇ ଗଣନା ଦ୍ୱାରା ଯେ ମାଇଗ୍ରେଟରୀ ବାର୍ଡ଼ ଯେଉଁମାନେ ଆସୁଛନ୍ତି ପ୍ରତିବର୍ଷ, ସେମାନଙ୍କର ସଂଖ୍ୟା ବଢ଼ୁଛି ଏବଂ ସେମାନଙ୍କର ସଂଖ୍ୟା ବଢ଼ିବା ଦ୍ୱାରା ଏହା ପ୍ରମାଣ କରୁଛି ଯେ ଆମେ କିଭଳି ପରିବେଶର ସୁରକ୍ଷା କରୁଛୁ। ଗୋଟେ ରସାୟନ ସାର ଶିଳ୍ପ ହେଲେ ସତ୍ତ୍ୱେ କିଭଳି ଏପରି ପରିବେଶ ଏଭଳି ନିର୍ମଳ ରହୁଛି, କ୍ଲିନ୍ ରହୁଛି, ଯାହାଦ୍ୱାରା କି ପ୍ରତିବର୍ଷ ପକ୍ଷୀଙ୍କ ସଂଖ୍ୟା ବଢ଼ୁଛି ଏବଂ ସେମାନେ ଆସୁଛନ୍ତି।
ପରିବେଶ ରଖିବା କେତେ ଚ୍ୟାଲେଞ୍ଜିଂ ନେବାକୁ ପଡୁଛି ଆପଣଙ୍କୁ?
ନାଇଁ, ଚ୍ୟାଲେଞ୍ଜ ହେଉଛି ଯେ ଏମିତି ଆମେ ଯେପରି ସରକାରଙ୍କର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ହେଲା, ଭାରତ ସରକାରଙ୍କ ଦ୍ୱାରା ଯାହା ବି ଆପଣଙ୍କର ନିୟମ ନିୟମାବଳୀ ଅଛି, ତାକୁ ସବୁ ଆମେ ମାନେ ଅତି ଯତ୍ନର ସହିତ ଆମ ଟିମ୍ ତାକୁ ମାନୁଛନ୍ତି, ପାଳନ କରୁଛନ୍ତି ଏବଂ ଯାହା ବି ଏମିସନ୍ସ ନର୍ମସ୍ ଅଛି ତାକୁ ମଧ୍ୟ ମାନୁଛନ୍ତି। ତ ସେହା ଦ୍ୱାରା ଆପଣ ଏ ପାରିପାର୍ଶ୍ୱିକ ପରିବେଶ ଆପଣ ନିଜେ ମଧ୍ୟ ଅନୁଭବ କରୁଥିବେ କିଭଳି ସଫା ରହିଛି ଏବଂ ଏହା ଗୋଟେ ପକ୍ଷୀ ଭଳିଆ ଗୋଟେ ସେନ୍ସିଟିଭ୍ ପ୍ରାଣୀ ପାଇଁ କିଭଳି ଅନୁକୂଳ, ସେଇଟା ହିଁ ପ୍ରମାଣ କରୁଛି ଯେ ଆମେ କିଭଳି ଏହାର ଯତ୍ନ ନେଉଛୁ। ତ ଏବେ ଯେଉଁ ଗଣନାରେ ଏପର୍ଯ୍ୟନ୍ତ ଯାହା ସଂଖ୍ୟା ଆସିଲାଣି, ପ୍ରାୟ ସେମାନେ କହିବା କଥା 40ରୁ ପ୍ରଜାତିରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀ ଏ ବର୍ଷ ଆମ ପାରାଦୀପ ପ୍ଲାଣ୍ଟ ଭିତରେ ଦେଖାଦେଇଛନ୍ତି। ଏଠି 40 ଆବଭ୍, 40ରୁ ଉର୍ଦ୍ଧ୍ୱ, ଏବଂ ଏପର୍ଯ୍ୟନ୍ତ 25,000ରୁ ଉର୍ଦ୍ଧ୍ୱ ପରି ହେବ ବୋଲି ସେମାନେ କହିସାରିଲେଣି। ଫାଇନାଲ୍ ଫିଗର ତ ସେମାନେ ସନ୍ଧ୍ୟାବେଳକୁ ଦେବେ, କିନ୍ତୁ ଏବେ 25,000 ଉର୍ଦ୍ଧ୍ୱ ପକ୍ଷୀ ଆସିଛନ୍ତି, 40ରୁ ଉର୍ଦ୍ଧ୍ୱ ପ୍ରଜାତି ଆସିଛନ୍ତି ଏବଂ ଗୋଟେ ୟୁରେସିଆନ୍ ହ୍ୱିମ୍ବ୍ରେଲ୍ ବୋଲି ଗୋଟେ ନୂଆ ବାର୍ଡ଼, ସେଇଟା ନୂଆ ପକ୍ଷୀର ପ୍ରଜାତିର ଏ ବର୍ଷ ଦେଖାଦେଇଛି। ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ ଯେ ଗୋଟେ କିଛି ନୂଆ ପ୍ରକାର ପକ୍ଷୀ ଆସୁଛନ୍ତି ନାହିଁ, ତ ତାଙ୍କର ଗଣ କହିବା ଅନୁଯାୟୀ ହ୍ୱିମ୍ବ୍ରେଲ୍ ବୋଲି ଗୋଟେ ନୂଆ ପକ୍ଷୀ ଆମେ ଏ ବର୍ଷ ଏଠି ଦେଖାଦେଇଛନ୍ତି, ଯେଉଁଟାକି ଅତି ଆନନ୍ଦର କଥା ଆମ ପାଇଁ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।